ବିଜେଡିରେ ଭାଳେଣି। ନବୀନ କାହିଁକି ହାରିଲେ ଆଲୋଚନାକୁ ଭୟ। କିଏ ଅଟକାଉଛି ବିଜେଡିକୁ? ବିଜେଡିର ଅପ୍ରତ୍ୟାଶିତ ପରାଜୟ। ପରାଜୟର କାରଣ ଖୋଜିବା ପାଇଁ ନବୀନଙ୍କ ଭୟ। ପାଣ୍ଡିଆନଙ୍କ ଅବସର ରହସ୍ୟ। ଦଳର ଆଗାମୀ ରଣନୀତିକୁ ନେଇ ବିଜେଡିରେ ଏବେ ଭାଳେଣି ପଡ଼ିଛି। ଦଳର କିଛି ପ୍ରମୁଖ ନେତାଙ୍କୁ ବାଦ୍ ଦେଇ ପରାଜିତ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମନ୍ୱୟ କମିଟି। ଏହି କମିଟିର ସଦସ୍ୟମାନେ 2 ଦିନ ପୂର୍ବରୁ ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବୋଲି ଗଣମାଧ୍ୟମକୁ ଅବଗତ କରିଥିଲେ। ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ। ଏହା ସହିତ ଦଳର ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବା ଓ ଅକ୍ଟୋବର 2 ତାରିଖରୁ ମାସ ବ୍ୟାପୀ ପଦଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସାଧାରଣ ନିର୍ବାଚନ 2024ରେ ଶୋଚନୀୟ ପରେ ବିଜୁ ଜନତା ଦଳରେ ଅସନ୍ତୋଷ ତେଜିଛି। ନେତା ଓ କର୍ମୀମାନେ ଶୃଙ୍ଖଳାର ପରିସର ଭିତରେ ରହୁନାହାନ୍ତି। ପ୍ରତିଦିନ ଗଣମାଧ୍ୟମରେ ଖୋଲା ମନ୍ତବ୍ୟ ରଖୁଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ କିଏ ମମତାଙ୍କ ପରି ଦଳ ଛାଡ଼ି ପଦ୍ମ ପୋଖରୀକୁ ଯିବେ ନାହିଁ ତ? ସେ ଡର ସଦା ସର୍ବଦା ବିଜେଡି ନେତୃତ୍ୱର ରହିଛି। ନିର୍ବାଚନ ଦେଢ଼ ମାସ ବିତିଲାଣି, ହେଲେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହୋଇପାରିନାହିଁ। କମିଟିରେ କାହାକୁ ସ୍ଥାନ ମିଳିବ, ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱ କାହାର କାନ୍ଧରେ ରହିବ, ଏସବୁକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଗୁରୁବାର ବସିଥିବା ପ୍ରଥମ ସମନ୍ୱୟ କମିଟି ବୈଠକରେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଗଞ୍ଜାମକୁ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ ପାଇଁ ସୁପ୍ରିମୋଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ ଦଳର ବରିଷ୍ଠ ନେତା। ମାତ୍ର ଅଢ଼େଇ ଦଶନ୍ଧି ଧରି ଶାସନ କରିଥିବା ବିଜେଡି କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ, ତାହା ସ୍ଥିର କରିପାରିନାହିଁ। କେନ୍ଦ୍ର ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆଉ ପ୍ରସଙ୍ଗ ହୋଇନାହିଁ। ବିକାଶ ରୂପକ ରାଜନୈତିକ ବାର୍ତ୍ତାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କେନ୍ଦ୍ର ରାଜନୀତିରେ ମଧ୍ୟ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଇଣ୍ଡିଆ ମେଣ୍ଟ କିମ୍ବା ଏନ୍ଡିଏ ମେଣ୍ଟରୁ ଯୋଗଦାନ କରିନାହିଁ। କେତେକ ପ୍ରସଙ୍ଗରେ ନୀତିଗତ ବିରୋଧ କରିଛନ୍ତି। ହେଲେ ଗତ ଥର ସଂସଦରେ ବିରୋଧୀ ଦଳ ସହ ମିଶି କୌଣସି ପ୍ରସଙ୍ଗରେ ଗୃହ ତ୍ୟାଗ କରୁନଥିଲେ। ବିରୋଧୀଙ୍କଠାରୁ ଅଲଗା ବୋଲି ଗଣମାଧ୍ୟମରେ ସ୍ପଷ୍ଟୀକରଣ ମଧ୍ୟ ଦେଇ ଆସୁଛନ୍ତି। ଯାହାକୁ ଇଣ୍ଡିଆ ମେଣ୍ଟର ନେତାମାନେ କହିଛନ୍ତି ଯେ ବିଜେଡି ପାଖରେ ଦୁଇଟି ବିକଳ୍ପ, ଇଣ୍ଡିଆ ଏବଂ ଏନ୍ଡିଏ। ମତ ସ୍ପଷ୍ଟ କରିବାକୁ ପଡ଼ିବ। ଗାନ୍ଧୀବାଦ, ସମ୍ବିଧାନ ଗୋଟିଏ ପଟେ ଓ ଅନ୍ୟପଟେ ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କ ବିଚାରଧାରା ସମର୍ଥକ ଥିବା ଦଳର ମେଣ୍ଟ। ତେଣୁ ଗାନ୍ଧୀ ଓ ଗଡ଼ସେଙ୍କଠାରୁ ସମଦୂରତ୍ୱ ଗଣତନ୍ତ୍ର ପ୍ରତି ବିପଦ। ତାଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ନିଷ୍ପତ୍ତି ନେବାକୁ ପଡ଼ିବ। ରିପୋର୍ଟ, ଦମନ ଟିଭି।